ସାର୍ଙ୍କର ଇଚ୍ଛା ହେଲା ବୁଲିବା ପାଇଁ। ସାର୍ ପହଞ୍ଚିଗଲେ ଗଡ଼ମଧୁପୁର ରାଜବାସ ଭିତରେ। ଦେଖନ୍ତୁ ଭିତର ଦୃଶ୍ୟ। ଏଠି ରାଜକୀୟ ତାଙ୍କର ଯେଉଁ ପରିବାର ରହୁଛନ୍ତି। ଏଠି ଗୋଟେ ବିରାଟ ବଡ଼ ମନ୍ଦିର ଅଛି, ପୋଖରୀ ଗୋଟେ ପୁରୁଣା ଥିଲା। ଚାଲନ୍ତୁ ଧୀରେ ଧୀରେ ଆମେ କ୍ରମଶଃ, ଏଠି ଗୋଟେ ପୁରୁଣା କବାଟଟେ ରହିଛି। ତାପରେ ଆମେ ଯିବା ମ୍ୟୁଜିୟମକୁ, କିନ୍ତୁ ତା ପୂର୍ବରୁ ଟିକେ ମନ୍ଦିର ଆଡ଼େ ଦର୍ଶନ କରିବା। ଦେଖନ୍ତୁ, ଇଏ ଗୋଟେ ଚଉକି କରି ପଥରରେ ତିଆରି ହେଇଛି ଏବଂ ଏଠି ପୁରା ମୁଖଶାଳା, ଚାରିପଟ ମୁଖଶାଳା ଅଛି ମନ୍ଦିରଟି। ଏବଂ ତାପରେ ଯିବା ଗୋଟେ କୂଅ ଦେଖିବା ପାଇଁ। କୂଅଟି ବହୁତ ପୁରୁଣା, କିନ୍ତୁ ପାଣି ବି ଆଜି ବ୍ୟବହାର କରାଯାଉଛି। ଏବଂ ତାପରେ ଯିବା ଅନ୍ୟ ସବୁ ଦୃଶ୍ୟ ଦେଖିବା। ଦେଖନ୍ତୁ, ବଢ଼ିଆ ଲାଗୁଛି ସାର୍ଙ୍କୁ। ତାପରେ ଯିବା ଦେଖିବା ଏଇ ସବୁ ପୁରୁଣା କାଳିଆ ଦେଖନ୍ତୁ ଥାକ ସବୁ ହେଇଛି, ଗଛ ଫଛ ସବୁ ପାହାଡ଼ ସାଇଡ଼୍ ହେଇଛି। ଏବଂ ତାପରେ ମ୍ୟୁଜିୟମ୍ ଗଲୁ, ନଜର ପଡ଼ିଗଲା ଏପଟେ ରହୁଛନ୍ତି, ଏପଟେ ରାଜା ଏବଂ ରାଣୀ ମାଙ୍କର ମୂର୍ତ୍ତି ଅଛି। ଏବଂ ତାପରେ ଭିତରେ ଯାଉ ଯାଉ ନଜର ପଡ଼ିଗଲା ଇତିହାସ ଏବଂ ରାଜବଂଶ ଯେଉଁ ରାଜାଙ୍କର ନାମ। ଏବଂ ତାପରେ ଯାଉ ଯାଉ ଫଟୋ, ବିଭିନ୍ନ ପ୍ରକାର ସବୁ ପୁରୁଣା ଫଟୋ। ଏବଂ ତାପରେ ଗୋଟେ ବଡ଼ ବାକ୍ସ ଉପରେ ଏବଂ ତାପରେ ଭିତରେ ସବୁ ବିଭିନ୍ନ ପ୍ରକାର ସବୁ ପୁରୁଣା ଫଟୋ ଏବଂ ରାଜାଙ୍କର ରାଣୀଙ୍କର ସବୁ ସମସ୍ତ ପ୍ରକାର ସବୁ ଫଟୋ ଆଜି ବି ବହୁତ ମାନେ ବଢ଼ିଆ ଲାଗୁଛି। ଏବଂ ତାପରେ ଯିବା ସବୁ ଅନ୍ୟ ଦୃଶ୍ୟ ଦେଖିବା। ଭିତରକୁ ଗଲା ପରେ ଏସବୁ ଫଟୋ ବହୁତ ବଢ଼ିଆ ରହିଛି। ତାପରେ ଭିତରକୁ ଗଲା ପରେ ଦେଖିଲୁ ତ ରାଜାଙ୍କର ଗୋଟେ ପାଲିଙ୍କି, ଯେଉଁଥିରେ ସେ ରାଜାଭିଷେକ ବା ବାହାରକୁ ଯାଆନ୍ତି। ଏବଂ ତାପରେ ଆମେ ଧୀରେ ଧୀରେ କ୍ରମଶଃ ବୁଲି ବୁଲିକି ଦେଖିଲା ପରେ ଆମକୁ ନଜର ଆସିଲା ବହୁତ ବଢ଼ିଆ ସବୁ ଜିନିଷ। ଏବଂ